ପଶିଲା।
ମାରିଲି ପଶିଗଲା।
ମାରିଲି ପଶିଲା।
ହଁ।
ଟେକିଲି ଚାଟିଲା।
ଟେକିଲି ଜାକିଦେଲା।
ମାରିଲି ପଶିଲା, ଟେକିଲି ଚାଟିଲା, ଏବେ ଝିକିଲେ କାଟୁଛି, ପେଲିଲେ କାଟୁଛି। ଆଉ
ମାରିଲି ପଶିଗଲା, ଟେକିଲି ଜାକିଦେଲା।
ମାରିଲି ପଶିଗଲା, ଟେକିଲି ଚାଟିଦେଲା, ଏବେ ଝିକିଲେ କାଟୁଛି, ପେଲିଲେ କାଟୁଛି।
ଭଣ୍ଡ କଥା ଯାହା ଖାଲି।
କୋଉଟା ଭଣ୍ଡ? ଜନ୍ମଟି 50 ଟଙ୍କା ଏବେ କାଢିକି ଦେଇ ପକେଇବା କଥା।
କରତୁଡାରେ।
ଆଁ?
କରତୁଡାରେ।
କରତୁଟା?
ହଁ।
ତାଙ୍କ କୋଠରେ ତୁ।
ଆଜ୍ଞା ତ କହିଲେ କରତୁଡା। ମାରିଲି ପଶିଗଲା, ଝିକିଲି ଜାକିଦେଲା।
ହଁ। ହଁ।
ମାରିଲୁ ଗୁଲୁ କରତୁଡା ପଶିଗଲା, ଝିକିଲି ଗୁରୁ କାଠ କାଠ ଲାଗିକି ଜାକି ହେଇଗଲା।
ହଁ।
ଜାକିଦେଲା।
ହଁ।
ଝିକିଲେ କାଟୁଛି, ପେଲିଲେ କାଟୁଛି। କରତୁଡା।
ତୁ ଯା, 2 ଘଣ୍ଟା ଶୋଇପଡେ, ତାଙ୍କେ ଦୁଆରି ପାଠ କର।
ଆଁ?
ଆଜ୍ଞା ଦୁଆରି ପାଠ କର।
ଆଉ ତ ଭଣ୍ଡ କଥା କହୁଛୁ।
କିଏ ଭଣ୍ଡ ମୁଁ କହୁଛି? କିଏ ବାପା ଭଣ୍ଡ କହୁଛି? ଯିଏ ଭାବିବ ଭଣ୍ଡ ତାକୁ 551 ଦଣ୍ଡ ଦେଇପକେଇବ ନା 551 ଟଙ୍କା।
ଏଇଟା ପ୍ରକୃତ ପୁରାଣରେ ଅଛି।
ପୁରାଣରେ।
ହଁ।
ପୁରାଣରେ।
ପ୍ରକୃତ ପୁରାଣରେ ଅଛି।
ପ୍ରକୃତ ପୁରାଣ।
କରତ ନାହିଁ।
ନାଇଁ।
ପୁରାଣରେ ଅଛି।
ହଁ, ପୁରାଣ।
ହଉ ହଉ, ଯଦି ପୁରାଣରେ ଅଛି ବୋଲେ ଖୋଜିବା।
ଖୋଜେ।
ପୁରାଣରେ ଯଦି ଅଛି ବୋଲେ ଖୋଜିବା।
ଖୋଜେ।
ଆଉ କର କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୋହି, କର ତୁହି କ୍ଷମା ମୋର ଦୋଷ ନ ଧର, କରିବୁ କରୁଣା ମା କିଞ୍ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ହରି ବୋଲ।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପାୟର ରଖ ଗୋ ଶାକମ୍ଭରୀ। ଆଉ ନ କର ଗୋ ହେଳା, ପୋଡୁଛି ମୋ ଭେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ବାଳ ବେଶେ ରହିଲୁ ମା ତୁ ମାଳୁଆଣି, ମା ତୁ ମାଳୁଆଣି, ମା ତୁ ମାଳୁଆଣି, ଖାଉ ଫଳ ମୂଳ ପିଉ ଝରଣା ପାଣି। ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ଆଜ୍ଞା ମାରିଲି ରେ ବାବୁ ଏବେ ପଶିଗଲା, ମାରିଲି ରେ ବାବୁ ଏବେ ପଶିଗଲା, ଟେକିଲି ପୁଣି ତାକୁ ଜାକି ଦେଲା,
ଆହା।
ଝିକିଲେ କାଟୁଛି, ପେଲିଲେ କାଟୁଛି, ଏହି କଥା ଗୋଟେ ବୁଝାଇ ବାବାଛି।
ଆହା।
ବଡ ସୁନ୍ଦର ସେ ରାମାୟଣ
ହଁ,
ସେଥିମଧ୍ୟରୁ କରିବା ଗାୟନ। ତିନି ମୁହାଁ ପରି ରାମାୟଣ ପଦ, ତିନି ମୁହାଁ ପରି ରାମାୟଣ ପଦ। ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ,
ଆଚ୍ଛା,
ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ। ରାବଣ ବ୍ରହ୍ମାଙ୍କୁ ଯେ ତପସ୍ୟା କଲେ,
ହଁ
ବ୍ରହ୍ମଦେବ ସନ୍ତୁଷ୍ଟ କେବେ ନୋହିଲେ। ଗୋଟିଏ ଗୋଟିଏ ମୁଣ୍ଡ ରାବଣ କାଟିଲା, ଅଗ୍ନିକୁଣ୍ଡରେ ତାକୁ ପକାଇଲା। ଆଜ୍ଞା ନଅ ମୁଣ୍ଡ ଏହିପରି କାଟିଣ ଦେଲା,
ହଁ,
ଦଶ ଶିରକୁ ରାବଣ ଧରିଲା
ଓହୋ,
କାଟିବା ପାଇଁ ଖଡଗରେ ଜାଣ।
ଡାଏରୀ
ହସ୍ତରେ ଧରିଲା ସେ ବୀର ରାବଣ।
କଣ? ଆହା,
ଏମନ୍ତ ସମୟେ ବ୍ରହ୍ମା ଯେ ଆସିଲେ, ରହ ରହ ପୁତ୍ର ବୋଲି ଉଚ୍ଚରେ ବୋଇଲେ। ମୁହିଁରେ ଆସିଲି ତୋର ସନ୍ନିଧାନ, ପୁରାଇବି ନିଶ୍ଚୟ ତୋର ମନସ୍କାମ।
ଆଉ ଲଗନ
ଆଉ ଯାହା ଇଚ୍ଛା ତୋର ମାଗି ଘେନ ବର, ଆଉ ଯାହା ଇଚ୍ଛା ତୋର ମାଗି ଘେନ ବର, ନିଶ୍ଚୟ ଦେବି ମୁହିରେ ଠାର। ସେତେବେଳେ ରାବଣ ବୋଲଇ ବଚନ, ଯାହା କହୁଅଛି ଶୁଣ ଚତୁରାନନ।
ଆହା,
56 ଗଣ୍ଡା ଯୁଗ ବଞ୍ଚିବି, 56 ଗଣ୍ଡା ଯୁଗ ବଞ୍ଚିବି, ଶତ୍ରୁ ଅସ୍ତ୍ରରେ କେବେ ନ ମରିବି। ଆଜ୍ଞା ସେତେବେଳେ ବ୍ରହ୍ମା ତଥାସ୍ତୁ କଲେ,
ହଁ,
ନିଶ୍ଚୟ ବଞ୍ଚିବୁ ଯାଅରେ ବୋଇଲେ। ଆଜ୍ଞା ଚିତ୍ରପଟ ଦୁଇଟି ଦେଲେ ଦେଖାଇ, ଏଇ ରାମ ଏଇ ସୀତା ଦେଲେ କହି, ଏଇ ରାମ ଏଇ ସୀତା ଦେଲେ କହି।
ଛାଡ଼ିଦିଅ।
ସୀତାକୁ ଯେବେରେ କରିବୁ ହରଣ, ଆଉ ଅକାଳରେ ତୋର ହୋଇବ ମରଣ। ଏହି କଥାକୁ ମନେ ରଖିଥିବୁ,
ହ୍ୱାଇଟ୍ ଦେଖି, ହ୍ୱାଇଟ୍ ଦେଖି।
ସୀତାଙ୍କୁ ହରଣ କେବେ ନ କରିବୁ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ବଡ ସୁନ୍ଦର ବିଷୟ।
କଣ?
ଭାଇଆ ପଚାରିଛି ପ୍ରଶ୍ନଟା ଠିକ ପଚାରିଛି, ପ୍ରଶ୍ନ ଭଣ୍ଡ ନାହିଁ।
ହଁ, ନାଇଁ,
ଆଜ୍ଞା ରାବଣ ବ୍ରହ୍ମାଙ୍କୁ ତପସ୍ୟା କଲେ।
ଆଚ୍ଛା,
ବ୍ରହ୍ମାଙ୍କୁ ଯେତେବେଳେ ତପ କଲେ, ବ୍ରହ୍ମା ସନ୍ତୁଷ୍ଟ ହେଇନାହାନ୍ତି।
ହଁ, ନାଇଁ,
କଠୋର ତପସ୍ୟା କଲା ରାବଣ, ଅଗ୍ନିଯଜ୍ଞ ତପ କଲା।
ହଁ, ହଁ,
ତଳେ ଅଗ୍ନିକୁଣ୍ଡ ଉପରେ ରାବଣ ଗୋଟିଏ ମୁଣ୍ଡ ଗୋଟିଏ ମୁଣ୍ଡ କାଟି କାଟି ପକଉଛି।
ଆଚ୍ଛା,
ଏ ପ୍ରକାର 9ଟା ମୁଣ୍ଡ ଛିଣ୍ଡେଇ ଦେଲା।
ହଁ,
ଯେତେବେଳେ 10 ନମ୍ବର ମୁଣ୍ଡ ଛିଣ୍ଡେଇବା ପାଇଁ ଅସ୍ତ୍ର ଧରିଛି, ବ୍ରହ୍ମା ଆସିକି ପହଞ୍ଚି ଗଲେ, କହିଲେ ବାବୁ ରହ ରହ, ଯାହା ମାଗୁଛୁ ମାଗେ, ମୁଁ ତୋତେ ଦେବି।
ଦେବୀ।
ସେଇଠି ରାବଣ କହିଲେ, ହେ ବ୍ରହ୍ମଦେବ, ମତେ 56 ଗଣ୍ଡା ଯୁଗକୁ ବର ଦିଅ।
ହେ ଦେବ, ଆହା,
ରାବଣ କହିଲେ, ବାବୁରେ ତଥାସ୍ତୁ, 56 ଗଣ୍ଡା ଯୁଗ ତୁ ବଞ୍ଚିବୁ, କିନ୍ତୁ ଦିଟା ଚିତ୍ରପଟ ଦେଖେଇଦେଲେ, ଦିଟା ଫଟୋ ଦେଖେଇଦେଲେ।
ହଁ, ଆଚ୍ଛା,
କହିଲେ ରାବଣ, ଇଏ ହଉଛି ରାମ, ଇଏ ହଉଛି ସୀତା।
ଲକ୍ଷ
ଇଏ ସୀତାକୁ ଯଦି ତୁ କେବେ ହରଣ କରୁ, ଅକାଳରେ ତୋର ମରଣ
କରୁ ହବ।
ଏ କଥାଟା କାଳେ ପାଶୋରି ଯିବି ବୋଲି ରାବଣ ତାର ଅଟ୍ଟାଳିକାରେ ଲେଖିଦେଲା, ସୀତା ହରଣ ରାବଣ।
ହଁ, ଆଚ୍ଛା, ରାବଣ ମରଣ।
ଆଜ୍ଞା ଏହିପରି କେତେ ଦିନ ତହୁଁ ବିତିଗଲା, ତିନି ଭୁବନ ଦିଗି ବିଜୟ କଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତ୍ରୟ ଭୁବନ
ହଁ,
ଦିଗି ବିଜୟ କରିଲା ପ୍ରତାପୀ ରାବଣ।
ଆଚ୍ଛା,
33 କୋଟି ଦେବଙ୍କୁ ଆଣି ଆଜ୍ଞା ପାଦ ତଳେ ତାର ଖଟାଇଲା ପୁଣି,
ଆହା,
ଆଉ ପାଦ ତଳେ ତାର ଖଟାଇଲା ପୁଣି। ଆଜ୍ଞା ସେତେବେଳେ ନାରଦ ମହର୍ଷି ଆସିଲେ, ରାବଣ ପାଶରେ ପ୍ରବେଶ ହୋଇଲେ।
ଆଚ୍ଛା,
ବୋଇଲେ ଶୁଣ ଶୁଣ ରାବଣ, 33 କୋଟି ଦେବତା ତୋ ପାଦରେ ଜାଣ,
ଆହା,
ଯୋଗାରୂଢ଼ ପୁରୁଷ ଅଟେ ପଞ୍ଚାନନ, ଯୋଗାରୂଢ଼ ପୁରୁଷ ଅଟେ ପଞ୍ଚାନନ, ଲଙ୍କାରେ ତୋର ଏବେ ନାହାନ୍ତି ପୁଣ।
ନାଇଁ ନାଇଁ, କଣ?
ଆଜ୍ଞା ଲକ୍ଷ୍ୟ କରନ୍ତୁ, କଳହ ପ୍ରିୟ ନାରଦ କଳହଟି ଲଗେଇଲେ।
ହଁ, ନାଟ ଲଗେଇଲେ।
କହିଲେ ରାବଣ, 33 କୋଟି ଦେବତାକୁ ତୁ ପାଦ ତଳେ ଖଟେଇ ଦେଲୁ, ନବଗ୍ରହକୁ ଆଣିକି ପାବଚ୍ଛ କରିକି ପକେଇ ଦେଲୁ, ତୁ ଭାବି ଦଉଛୁ, ତୁ ଖାଲି ମନରେ ଭାବି ଦଉଛୁ, କିନ୍ତୁ ଯୋଗାରୂଢ଼ ପୁରୁଷ ଦେବ ଦେବ ମହାଦେବ ଲଙ୍କାରେ କଣ ଅଛନ୍ତି?
ହଁ, ଫଟେଇ ଦେଲୁ। ହଁ, ନାଇଁ,
ନାଇଁ, ଲଙ୍କାରେ ଯୋଗାରୂଢ଼ ପୁରୁଷ ଶିବ ନାହାନ୍ତି। ରାବଣ କହିଲେ କଣ ହେଲା, ଯୋଗାରୂଢ଼ ପୁରୁଷ ନାହାନ୍ତି, ତାଙ୍କୁ ଯାଇକି ମୁଁ ଆଣିବି, ସିଏ କଣ ଆସିବେନି?
ହଁ,
ସିଏ ଯଦି ନ ଆସିବେ କୈଳାସଟାକୁ ଟେକିକି ଘିନା।
ତାର ଏତେ ଡମ୍ଫର ଧରିଯିବି।
33 କୋଟି ଦେବତାକୁ ମୋ ପାଦ ତଳେ ଖଟେଇକି ଯଦି ମୋ କଥା ମହାଦେବ ରଖିଲେନି, ସିଏ ଯଦି ଆସିଲେନି, ମୁଁ କୈଳାସ ପର୍ବତଟାକୁ ଟେକିକି ଘିନା।
ହୁଁ, ନାଇଁ, ହୁଁ, ଡୋଜ ନଗେଇଲେ ତା ସେ ପଳେଇବ।
ଆଜ୍ଞା ସେତେବେଳେ ରାବଣ ତହୁଁ ଚଳିଗଲା, ସେତେବେଳେ ରାବଣ ତହୁଁ ଚଳିଗଲା, କୈଳାସ କନ୍ଦରେ ପ୍ରବେଶ ହୋଇଲା, ଆଉ କୈଳାସ କନ୍ଦରେ ପ୍ରବେଶ ହୋଇଲା। କୈଳାସ ପର୍ବତେ ହାତ ମାରିଲା ଜାଣ,
ହଁ,
କୈଳାସ କନ୍ଦରେ ହାତ ମାରିଲା ଜାଣ,
ହଉ,
ରାବଣର ହାତ ପଶିଲା ତକ୍ଷଣ, ରାବଣର ହାତ ପଶିଲା ତକ୍ଷଣ। ଟେକିବା ପାଇଁ ଉଦ୍ୟମ କରିଲା। ଆଜ୍ଞା ଏ ସମୟେ, ଆଉ ଏ ସମୟେ କୈଳାସ ହଲଚଲ ହେଲା,
ନିଶ୍ଚୟ।
ଆଉ ଏ ସମୟେ କୈଳାସ ହଲଚଲ ହେଲା,
ହଁ,
ଆଉ ଯୋଗାରୂଢ଼ ପୁରୁଷ ଦେବ ପଞ୍ଚାନନ ଯୋଗ ବଳେ ଜାଣିଲେ ସକଳ କାରଣ।
ଆହା
ଦେଖିଲେ ହଲଚଲ କୈଳାସ ହେଉଛି, ବାମ ପାଦରେ ଯେ ଚାପି ଦେଲେ ଯାଛି,
ଆହା
ଆଉ ବାମ ପାଦର ଯେ ଚାକି ଦେଲେ ବାଛି।
ଆହା
ରାବଣ ହାତ ମାରିଲେ କାଟିଲା,
ହଁ
ଝିକିଲେ ନ ବାହାରି ହାତ କାଟିଲା।
ଆହା।
ଆଜ୍ଞା ଲକ୍ଷ୍ୟ କରନ୍ତୁ,
କଣ
କୈଳାସ ପର୍ବତଟାକୁ ଟେକିକି ଆଣିବେ ବୋଲିକି ରାବଣ ଗଲା।
ଗଲା?
କୈଳାସ ପର୍ବତଟାକୁ ଟେକିକି ଆଣିବେ ବୋଲି ରାବଣ ଗଲା।
ହଁ, ଗଲା।
ମହାବଳିଆର ରାବଣ ମତ ଗର୍ବରେ ହାତଟାକୁ ମାରିଦେଲା।
ହଁ, ମାରିଦେଲା।
ମହାମତ ଗର୍ବରେ ରାବଣ ହାତଟାକୁ ମାରିଦେଲା।
ହଁ ଆଜ୍ଞା।
ମାରିଲି ପଶିଗଲା, ମାରିଲି ପଶିଗଲା, ଟେକିଲି ଜାକିଦେଲା।
ପଶିଲା। ହଁ, ଜାକିଦେଲା।
ଯେତେବେଳେ କୈଳାସଟାକୁ ଟେକିବା ପାଇଁ ଚାହିଁଲା, କୈଳାସଟା ଥରିଲା, କୈଳାସଟା ଥରିଲା।
ହଁ ହଁ।
ପଞ୍ଚାନନ ଭାବିଲେ କଣ ହେଲା, କୈଳାସ କାହିଁକି ଥରୁଛି, କୈଳାସ କାହିଁକି ଥରୁଛି?
କଣ ପାଇଁ? ହୁଁ,
ଯୋଗାରୂଢ ପୁରୁଷ ଯୋଗ ବଳରେ ଜାଣିପାରିଲେ ଯେ ମୂଢମତି ରାବଣ ଟେକିବା ପାଇଁ ଧରିଛି।
ହଁ, ଧରି।
ଇଏ ମହାଦେବ କଣ କଲେ, ବାମ ପାଦୁଡ଼ାରେ ଟିକେ ଜାକି ଦେଲେ,
ଆହା।
ବାମ ପାଦୁଡ଼ା ଟିକେ ମଡେଇ ଦେଲେ, ଜାକି ଦେଲେ।
ହଁ,
ମାରିଲି ପଶିଗଲା, ଟେକିଲି ଜାକି ଦେଲା।
ହୁଁ,
ପର୍ବତଟାକୁ ଟେକିବାକୁ ଚାହିଁଲା, ମହାଦେବ ଜାକି ଦେଲେ।
ଆହା,
ଝିକିଲେ କାଟୁଛି, ପେଲିଲେ ହାତଟାକୁ ଝିକିଲେ କାଟୁଛି, ମହାଦେବ ଜାକି ଦେଇଛନ୍ତି, ହାତଟା ବାହାରୁନି।
ହୁଁ,
ପେଲିଲେ ଟିକେ ହୁଗୁଳା ହକୁରା ବୋଲି ପେଲୁଛି, ପେଲିଲେ କାଟୁଛି। ଯୋଗାରୂଢ ପୁରୁଷ ପୁରା ଜାକି ଦେଇଛନ୍ତି, ପେଲିଲେ ଆଉ କୁଆଡେ ଯିବ, ପେଲିଲେ କାଟୁଛି।
କାଟ।
ମାରିଲି ପଶିଗଲା, ଟେକିଲି ଜାକିଦେଲା, ଝିକିଲେ କାଟୁଛି, ପେଲିଲେ କାଟୁଛି।
ମାରିଲି ପଶିଗଲା, ଜାକିଦେଲା, ପେଲିଲେ କାଟ।
ପଇସାଟା କାଢେ,